ଶେଷରେ ଶାସନ ଭାର ହାତକୁ ନେବାକୁ ଅଣ୍ଟା ଭିଡ଼ିଲେ ଡଙ୍ଗରିଆ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଲୋକପ୍ରତିନିଧି ଚୟନ କରିବେ ଡଙ୍ଗରିଆ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର 5ଟି ବ୍ଲକରେ ବସବାସ କରୁଛନ୍ତି ଡଙ୍ଗରିଆ କନ୍ଧ। କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ବି ଏହି ଅଞ୍ଚଳର ବିକାଶ ହୋଇପାରିନାହିଁ। ତେଣୁ ସରପଞ୍ଚଠାରୁ ଆରମ୍ଭ କରି ସମସ୍ତ ପଞ୍ଚାୟତ ଲୋକପ୍ରତିନିଧିଙ୍କୁ ନିର୍ବାଚନ ବଦଳରେ ମନୋନୟନ ମାଧ୍ୟମରେ ଚୟନ କରିବାକୁ ଘୋଷଣା କରିଛି ଡଙ୍ଗରିଆ ସମାଜ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କଲ୍ୟାଣସିଂହପୁର ବିଷମକଟକ ବ୍ଲକରେ ଥିବା ନିୟମଗିରିରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏହି ଅଞ୍ଚଳରେ ରହିଛି 112 ଖଣ୍ଡ ଗାଁ, ଯାହାକୁ ନେଇ ଗଠିତ ହୋଇଛି 4ଟି ପଞ୍ଚାୟତ। ଏହି ଗାଁଗୁଡ଼ିକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନଥିବା ସହିତ ଗାଁରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏପରିକି ପିଇବା ପାଣି ଟୋପାଏ ଯୋଗାଇବାରେ ସରକାର ବିଫଳ ହୋଇଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ଏହି ଜନଜାତିର କେହି ସରପଞ୍ଚ ହୋଇନାହାନ୍ତି। ଆଉ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ଏମାନଙ୍କୁ ଅବହେଳା କରିଆସିଛନ୍ତି।
ଏଠି ଆମର ନିୟମଗିରି ଲୋକ ସମସ୍ତେ ଏଠି ୱାର୍ଡ ମେମ୍ବର ବାଛିଲା, ସମିତି ସଭ୍ୟ ବାଛିଲା, ଆରେ ସରପଞ୍ଚ ବାଛିଲା। ସରପଞ୍ଚ ବାଛିକରି କ'ଣ କହିଲା? ସରପଞ୍ଚ ବାଛିଲେ ଏକା ଆମକୁ ଅଧିକାର ପାଇବା, ହକ ପାଇବା, ସରକାରଟା ପାଇବା। ଆଉ ଆମେ ସରପଞ୍ଚ ନ ବାଛିଲେ କିଛି ଆମେ ସରକାରଟା ପାଇପାରବା ନାହିଁ ବୋଲିକରି ଏ ସରପଞ୍ଚ ଆମେ ବାଛିକରି ତାକେ ଠିଆ କରୁଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ଏବଂ ପାର୍ସାଲି ପରେ ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ। ଏଠି ପଞ୍ଚାୟତ ନିର୍ବାଚନ ପାଇଁ ହେବ ନାହିଁ ପ୍ରତିଦ୍ୱନ୍ଦିତା। ମନୋନୟନ ଦ୍ୱାରା ନିର୍ବାଚିତ ହେବେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ। ଏନେଇ ମୁନିଖୋଲ ପଞ୍ଚାୟତର ସକଟାଠାରେ ଏକ ବୈଠକ ଆୟୋଜନ କରି ଡଙ୍ଗରିଆ ଜନଜାତିର ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। ସେମାନେ କହିଛନ୍ତି, ଏହାଦ୍ୱାରା ସେମାନେ ନିଜର ବିକାଶ ନିଜେ କରିପାରିବେ ଏବଂ ସେଥିପାଇଁ ସେମାନେ ଉତ୍ତରଦାୟୀ ରହିବେ।
ପାର୍ସେଲି ଆଉ ତ୍ରିଲୋଚନପୁର, ମୁନିକୋଲ ପଞ୍ଚାୟତ, ଶିବପଦର, ଏଠି ଜଣ ଜଣଙ୍କୁ ଆମେ ସରପଞ୍ଚ ସିଲେକ୍ସନ କରିଛୁ। ସେମାନେ ପହଞ୍ଚେଇଲେ ଆମ ଲୋକ କିଛି ପାଇପାରିବେ ଆଉ ସୁରୁଖୁରୁରେ ସେମାନେ କାମ କରିପାରିବେ। କିନ୍ତୁ ଅନ୍ୟ ଦଳମାନେ ଭୋଟ ହେଲେ ଆସିବେ ଆଉ ଭୋଟ ସରିଗଲେ ସେମାନେ ଆଉ ରହିବେ ନାହିଁ। ତେଣୁ ଆମେ ସେ ନିଷ୍ପତ୍ତିଟାକୁ ନିଜେ ଦାୟିତ୍ୱରେ ନିଜେ ଅନୁସାରେ ଆମେ ଚଳେଇବୁ ବୋଲିକରି ଏ କାମଟା ଆମେ କରୁଛୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।